ମାମା ୱେଡ୍ସ ପାପାର ଫାଇନାଲ ଆଜି ଟ୍ରେଲର ଲଞ୍ଚ। ଟ୍ରେଲରରୁ ଦେଖିବାକୁ ଗଲେ ଗୋଟେ ଲାଗୁଛି ୟୁନିକ୍, ପୁରା କନସେପ୍ଟ ଅଛି ପ୍ଲସ୍ ୟୁନିକ୍ ଲାଗୁଛି ଟ୍ରେଲର।
ନାଇଁ, ରୁହନ୍ତୁ, ମୁଁ ଆଗ କୋଶ୍ଚିନ୍ଟା ପଚାରିବି। ଆପଣମାନେ ସମସ୍ତେ ଟ୍ରେଲର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା?
ସେଇଟା ଆମେ ଅଲରେଡ଼ି କହିସାରିଲୁଣି, ଆପଣଙ୍କୁ ନୁହଁ, ପ୍ରଡ୍ୟୁସରଙ୍କୁ।
ଆମେ ଖୁସି।
ଆଚ୍ଛା, ନାଇଁ, ସେଇଟା ନାଇଁ, ଏବେ ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଥା ଆରମ୍ଭ ହେଇଛି, ଗୋଟେ କନସେପ୍ଟ ହିରୋର ଯୋଉ କଥାଟା ଓଡ଼ିଶାରେ ଆରମ୍ଭ ହେଇଛି, ସେଇଟାକୁ ଆମେ ଦେଖନ୍ତୁ, ଆଜି ଆମେ ଫିଲ୍ମ କରୁନୁ, ଆମେ 3 ବର୍ଷ ତଳେ ଫିଲ୍ମର ପରିକଳ୍ପନା, ଟାଇମ୍ ଲାଗିଲା because of Covid of ଇଏ ତ ସେ। ବଟ୍ ଘଟଣା ହେଉଛି ଯେ ଏଇ ଫିଲ୍ମରେ କନସେପ୍ଟଟା ହିରୋ, ଛୁଆଟା ହିରୋ ଆଣ୍ଡ ଗୋଟେ ବାୟୋଲୋଜିକାଲ ଛୁଆ ନିଜ ବାପା ମାଆଙ୍କର ବାହାଘର କରେଇବ, ତ ବାୟୋଲୋଜିକାଲ ଛୁଆ ସେ ହେଲା କେମିତି? ଏଇଟା ହିଁ ଫିଲ୍ମର କନସେପ୍ଟ ଯେ କେମିତି ସେ ଦୁଇଟା କ୍ୟାରେକ୍ଟର ଆସୁଛନ୍ତି, ବଣ୍ଟି ବବଲି ଯେଉଁ ଦୁଇଟା କ୍ୟାରେକ୍ଟର, ସେ ଦୁଇଟା କ୍ୟାରେକ୍ଟର କେଉଁଠୁ ଆସୁଛନ୍ତି, କେମିତି ତାଙ୍କର ଭେଟ ହେଉଛି, ଛୁଆଟା କେଉଁଠୁ ଆସୁଛି, ତାପରେ ସେମାନେ କେମିତି ସେପାରେଟ୍ ହେଉଛନ୍ତି, ସେ ଛୁଆଟା ପୁଣି କେମିତି ତାଙ୍କୁ ଗୋଟେ ୟୁନିୟନ କରେଇବ, ତ ସେଇଟା ହେଉଛି ଫିଲ୍ମର କାହାଣୀ।
ଏଥିରେ କ'ଣ ମାନେ ଏକ୍ସଟ୍ରା ପାଇବେ ଦର୍ଶକମାନେ? କ'ଣ ଏକ୍ସଟ୍ରା ପାଇବେ ଏଥିରେ?
ଏଥିରେ ଦର୍ଶକ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ସିନେମା, ବହୁତ ଦିନ ପରେ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ସିନେମା ଦେଖିବାକୁ ପାଇବେ। ଆଣ୍ଡ ସମସ୍ତେ ଦେଖନ୍ତୁ, ଗୋଟେ କଥା ହେଉଛି ଯେ 7ରୁ 70 ସମସ୍ତେ ଏକାଠି ଗୋଟେ ଲାଇନରେ ବସିକି ଫିଲ୍ମ ଦେଖିପାରିବେ। ନୋ ଭଲଗାରିଟି, ନଥିଙ୍ଗ। ଗୋଟେ ଫ୍ୟାମିଲି ସବଜେକ୍ଟ କମ୍ପ୍ଲିଟଲି, ରାଜଶ୍ରୀ ବାଲା ଯେମିତି ଫିଲ୍ମ କରନ୍ତି ସେମିତିଆ ଫିଲ୍ମ, ପୁରା completely neat and clean film.
ଏଇଟା କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ଆମେ ଏଇଟା ସୁଟିଂ କରୁଛୁ ରାୟପୁର, ହାଇଦ୍ରାବାଦ, ଭୁବନେଶ୍ୱର, କଟକ, ପୁରୀ। ଆଉ ସବୁଠୁ ଫିଲ୍ମର ଆଉ ଗୋଟେ ଜିନିଷ ମୁଁ କହିଦେବି, ଫିଲ୍ମର ୟୁଏସ୍ପି ହେଉଛନ୍ତି ଗୋବିନ୍ଦାଙ୍କର ଭଣଜା କୃଷ୍ଣ ଅଭିଷେକ, ଯିଏ କପିଲ ଶର୍ମା ଶୋର ହାର୍ଟଥ୍ରୋବ୍, ସିଏ ଏଇ ଫିଲ୍ମରେ ଅଛନ୍ତି। ସିଏ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କେମିଓ କରିଛନ୍ତି, ଆଉ ଯେଉଁଟାକି ଫିଲ୍ମର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ।
ମାମା ୱେଡ୍ସ ପାପାର ଗୋଟେ ୱାର୍ଡ, ଗୋଟେ ଲାଇନ୍ ବି ଯୋଡ଼ି ହେଇଛି, ଏଇଟ୍ ୱାଣ୍ଡର ଅଫ୍ the world.
ହଁ, ଏଇଟା ଏଥିପାଇଁ ହେଇଛି ଯେ ବାପା ମା ମାନେ ଛୁଆମାନଙ୍କ ବାହାଘର କରନ୍ତି। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଛୁଆଟା ବାପା ମାଙ୍କର ବାହାଘର କରେଇବ, ତ ସାତଟା ସେଭେନ୍ ୱାଣ୍ଡର ଅଛି, ତ ଏଇଟା ଗୋଟେ ଏଇଟ୍ ୱାଣ୍ଡର ଓଭିୟସଲି ହେଲା, ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ଡେଫିନେଟଲି।
ଧନ୍ୟବାଦ।
Thank you.